ଜଗତସିଂହପୁର ପୌରପରିଷଦ ସହରୀ ସୌନ୍ଦର୍ଯ୍ୟକରଣ ନାମରେ ବିଭିନ୍ନ ୱାର୍ଡରେ କୋଟି କୋଟି ଟଙ୍କା ବ୍ୟୟରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ ହାତକୁ ନେଇଛି। ହେଲେ ତାହା ବାସ୍ତବ ରୂପାୟନ କ୍ଷେତ୍ରରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହାର ନଗ୍ନ ନମୁନା ଦେଖିବାକୁ ମିଳିଛି ଜଗତସିଂହପୁର ପୌରପରିଷଦ 7 ନମ୍ବର ୱାର୍ଡ ନିକଟରେ। ଏହି ୱାର୍ଡର ମାଳିସାହିଗଡା଼ ଠାରୁ ଆରମ୍ଭ କରି ତାରିଣୀ ହରିଜନ ସାହି ପର୍ଯ୍ୟନ୍ତ ପେଭର ରାସ୍ତା କାର୍ଯ୍ୟ ପୂର୍ଣ୍ଣାଙ୍ଗ ପରେ ଚଳିତ ବର୍ଷ ଅଗଷ୍ଟ ମାସରେ ଜଗତସିଂହପୁର ପୌରପରିଷଦ ଅଧ୍ୟକ୍ଷା ଏବଂ ପରିଷଦ ଗଣ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ହେଲେ ବିଡ଼ମ୍ବନାର ବିଷୟ, ଉଦ୍ଘାଟନର ମାସକ ପରେ ନିକଟରେ ଥିବା କେନାଲରେ ଏକ ଘଳିଆ ସୃଷ୍ଟି ହେବାରୁ ଅତଡ଼ା ଖସି ରାସ୍ତାଟି ସମ୍ପୂର୍ଣ୍ଣ ଭାଙ୍ଗି ଗଳି ପଡ଼ିଥିଲା, ଯାହାଦ୍ୱାରା 7 ନମ୍ବର ୱାର୍ଡର 500ରୁ ଉର୍ଦ୍ଧ୍ୱ ଜନସାଧାରଣ ଯାତାୟାତ କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏ ୱାର୍ଡ ନମ୍ବର କେତେ ଏଇଟା?
ଏଇଟା 7 ନମ୍ବର।
ଇଏ କେତେ ଦିନ ହେଲା ଏମିତି ଭାଙ୍ଗିକି ପଡ଼ିଛି?
ଏ ପଡ଼ିଛି 3 ମାସ।
କ'ଣ କହିବେ ଆପଣ ଏ ବିଷୟରେ?
ଆପଣ ମୁଁ କ'ଣ କହିବି, ଏ ତ ସରକାର ଲୋକ ଆଉଛନ୍ତି, ଦେଖୁଛନ୍ତି, ଯାଉଛନ୍ତି, ଆଉ ଯିବାକୁ ଅସୁବିଧା, ଆଉ ଇଆଡ଼େ ଧାନ ସବୁ ଭାସୁଛି।
ପାଣିଟା ଏଇପଟ ଦେଇ ଯାଉଛି ଆପଣ?
ହଁ, ଏଇ ପାଣି।
ଏ ସମ୍ପର୍କରେ ଅଞ୍ଚଳବାସୀ ସ୍ଥାନୀୟ କାଉନସିଲରଠୁ ଆରମ୍ଭ କରି ଚେୟାରମ୍ୟାନ୍, ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅବଗତ କରାଇଥିଲେ ସୁଦ୍ଧା କେନାଲ ରାସ୍ତାର ମରାମତି କାର୍ଯ୍ୟ ହୋଇପାରିନାହିଁ।
ଏଇଟା ଖାଇଯାଇଥିଲା, ତା ସେ ଛୋଟଟା ଥିଲା, ଛୋଟ ତଳ ପାଣି ଖାଇଯାଇଥିଲା, ଆଉ ସେଇଟା ଦବିଗଲା ମନକୁ ଦବିଗଲାଣି, 3 ମାସ ଖଣ୍ଡେ ହେଲାଣି। କିନ୍ତୁ ଟିକେ ବହୁତ ଅସୁବିଧା ହେଉଛି ଯିବା ଆସିବାକୁ। ତାପରେ ବିଲ, ଧାନ ବିଲ ପାଣି ଥିଲା, ଧାନ ବିଲ ଗୁଡ଼ା ସବୁ ପାଣି ପଶିଗଲା ଆଉ।
ଏବେ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଅସୁବିଧା କ'ଣ, ଯିବା ଆସିବା ବାଟଟା ଏଇଟା, ବହୁତ ଲୋକ ଯିବା ଆସିବା।
ଏ ବାବଦରେ କାହାକୁ ଅବଗତ କରିଛନ୍ତି? ଜଣେଇଛନ୍ତି କାହାକୁ?
ହଁ, ଜେଇକି ଜଣେଇଥିଲୁ।
ଯିଏ ଆସିଥିଲେ, ଦେଖିଛନ୍ତି?
ହଁ, ଆସିକି ଦେଖିକି ଗଲେ।
କ'ଣ କହିଲେ?
କହିଲେ ପାଣି ଶୁଖିଯାଉ, ନାଳ ଶୁଖିଗଲା ପରେ ହେବ।
ଚଳିତ ଲଘୁଚାପ ବର୍ଷାରେ ନିକଟରେ ଥିବା ଧାନ କ୍ଷେତରେ ମାଡ଼ିଯାଇଥିଲା ପାଣି, ଯାହାଫଳରେ ଧାନ ଫସଲ ନଷ୍ଟ ହୋଇଯାଇଛି।
ଏଇ ଯେଉଁ ଭାଙ୍ଗିଛି, କେତେ ଦିନ ହେଲା ଭାଙ୍ଗିଲେଣି?
ଏଇଟା 3 ମାସ ହେଲା ଖାଇଯାଇଛି। ଏ ରୋଡ଼ଟା ଦବିଯିବାରୁ ଲୋକମାନେ ଯିବା ଆସିବା ପାଇଁ ଅସୁବିଧା ହେଉଛି। ରାତିରେ ଗଲାବେଳେ ଲୋକ ଜାଣିନାହାନ୍ତି, ପଡ଼ିଯାଉଛନ୍ତି। ହଁ, ଆଉ ଇଆଡ଼େ ପାଣି ପଶିକି ବହୁତ ବିଲ ଗୁଡ଼ାକୁ ବୁଡ଼ିକି ଠିଆ ହେଇକି ଲୋକ କାଟି ପାରୁନାହାନ୍ତି, ବହୁତ ହଇରାଣ ହେଉଛନ୍ତି। ବହୁତ ଜିନିଷ ବି ନଷ୍ଟ ହେଲାଣି।
ଏ ବିଷୟରେ କାହାକୁ ଜଣେଇଥିଲେ?
ହଁ, ଜେଇ ଏସବୁ ଆସିକି ଦେଖିକି ବାଲି ବସ୍ତା ପକେଇଥିଲେ, କହିଲେ କି ଆସିକି ଆମେ ଟ୍ରାକ୍ଟରରେ ମାଟି ପକେଇବୁ, ଏପର୍ଯ୍ୟନ୍ତ କିଛି କଲେନି।
ଏଥିନେଇ 7 ନମ୍ବର ୱାର୍ଡବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 7 ନମ୍ବର ୱାର୍ଡବାସୀଙ୍କ ସମସ୍ୟା କେବେ ସମାଧାନ ହେବ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆଜ୍ଞା, ସେଠି ଯେତେବେଳେ ଘାଇ ହେଇଥିଲା, ମୁଁ ଇରିଗେସନ୍ ଜେଇ ଆଉ ଏସିଙ୍କି କହିକି ତାକୁ ବନ୍ଦ କରେଇକି ତାକୁ, ଯେହେତୁ ଧାନ ଆମର ଧାନ ଚାଷ ହେଉଥିଲା, ସେଥିପାଇଁ ପାଣି ତ ବନ୍ଦ କରିହେଲାନି ପାଣି। ସେଥିପାଇଁ ସେମାନେ ଜଷ୍ଟ ଗୋଟାଏ ଦିନ ବନ୍ଦ କରିକି ସେ କହିଲେ ଯେ ଆମେ ୟାକୁ ଏବେ ବାଲି ପ୍ୟାକିଂ କରିଦେଇକି ଆମେ ପାଣିଟା ଛାଡ଼ି ଦେଉଛୁ, ଆଉ ସିଜିନ୍ ଆସିଲେ ଆମେ ତାକୁ ମାଟି ଏସବୁ ପକାଇ ରିପେୟାର କରିଦେବୁ ବୋଲି କହିଥିଲେ।
ତାପରେ ସେ କିଛି ପଦକ୍ଷେପ ନେଇନାହାନ୍ତି?
ନାଇଁ, ସେ ନେଇନାହାନ୍ତି। ମୁଁ କାଲି ଦେଖା ହେଇଥିଲେ ଆମ ଜେଇ ସାର୍, ପଣ୍ଡା ସାର୍ ଦେଖା ହେଇଥିଲେ ଇରିଗେସନ୍ର। ମୁଁ ତାଙ୍କୁ କହିଲି ଯେ ସାର୍, ସେ ଯେଉଁ ବନ୍ଧଟା ଭାଙ୍ଗିଲା ସାର୍, କ'ଣ କେମିତି ହେବ? ନା ସାର୍, ଭାଇ ଆମେ କ'ଣ କରିବୁ, ଆମର ତ ଏସି ଆସିନାହାନ୍ତି, ଟ୍ରାନ୍ସଫର୍ ହେଇଯାଇଛନ୍ତି, ଆଉ ଏସି ଆସିଲେ ଆମେ ତାକୁ ଯେତେ ଶୀଘ୍ର ମରାମତି କରିବୁ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।